ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ନିଶ୍ଚିନ୍ତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବା କାଟୁଛି। ଫୁଲକୋବି, ଛୋଇନାଡ଼ି, ଓଲକୋବି ପକାଇ ରାନ୍ଧିବି, ମେଥି ଶାଗ ଭାଜିବି। ଏପଟେ ଦେଖନ୍ତୁ, ଭାତ ବସେଇ ନେଇଛି, ଭାତ ଅଲରେଡ଼ି ଫୁଟିଲାଣି। ଆଉ ଗୁଡ଼ିଆ ରାନୀ ସାର୍ ଶୋଇଛନ୍ତି, ଭାଇ ଉଠିକି ବାହାରେ ବସିଛନ୍ତି। ଆସନ୍ତୁ ଜଲ୍ଦି ଜଲ୍ଦି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆସନ୍ତୁ, ଓଲକୋବି କାଟି ନେଇ ଛୁଇନାଡ଼ି କାଟି ନେବି ଜଲ୍ଦି ଜଲ୍ଦି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଛୁଇନାଡ଼ି କାଟୁଛି, କାହିଁକିନା ମୁଁ ଅଲରେଡ଼ି 2 ଦିନ ହେଲା ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ। ଆସନ୍ତୁ, ମୁଁ ତରକାରୀ କିପରି ପ୍ରସ୍ତୁତ କରୁଛି ଦେଖିବା, ଆସନ୍ତୁ।
ବର୍ତ୍ତମାନ କିଛି ପରିବା କାଟି ନେଇଛି। ବର୍ତ୍ତମାନ କଢ଼େଇ ଗରମ ହେଇଛି, ମୁଁ ପକେଇନି, ତାପରେ ଆପଣଙ୍କ ସହିତ।
ବର୍ତ୍ତମାନ ଦେଖନ୍ତୁ, ଉଲୁକୋବି ଛୁଇଁନା ଟିକେ ମୁଁ ତେଲରେ ଫ୍ରାଏ କରିନେବି। ଏପଟେ ଭାତ ମୋର ଫୁଟୁଛି, ତାପରେ ମୁଁ ଫୁଲକୋବି ପକାଇ ନେବି। ବର୍ତ୍ତମାନ ଫୁଲକୋବି ପକାଇ ଟିକେ ଭାଜି ନେବା ହଳଦୀ ଲୁଣ ପକାଇକି, ଦେଖିପାରୁଥିବେ। କାହିଁକିନା ମୁଁ ସକାଳୁ ଜଲ୍ଦି ବନେଇବି, କାହିଁକିନା ସମସ୍ତେ ଖାଇକି ଡ୍ୟୁଟିକି ଯିବେ, ସେଥିପାଇଁ ମୁଁ ଫାଷ୍ଟ ବନେଇ ନିଏ, ଜଲ୍ଦି ଜଲ୍ଦି ବନେଇକି ଏମିତି ଫିନିଶ୍ କରେ। ବର୍ତ୍ତମାନ ଦେଖନ୍ତୁ, ମେଥି ଶାଗ ମୁଁ ବାଛି ନେଇଛି, ବାଛିକି ଧୋଇ ନେଇଛି। ଏପଟେ ଫୁଲକୋବି ଛୁଇଁନାଡ଼ି ମୁଁ ସନ୍ତୁଳୁଛି। ବର୍ତ୍ତମାନ ମୁଁ କାଢ଼ିକି ମସଲା କଷିବି। ଦେଖନ୍ତୁ, ଏପଟେ ମସଲା ଅଦା ରସୁଣ ପେଷ୍ଟ ପକାଇ ନେଇଛି। ପକାଇକି ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଟିକେ ପକାଇକି ଭଲ ଭାବରେ ଟିକେ କଷିବି। କଷିକି ତାପରେ ମୁଁ ଟମାଟୋ ପକାଇବି। ମୁଁ ଏଇନା ଜଲ୍ଦି ବନେଇବା ପାଇଁ ପଡ଼େ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ପକାଇକି ଦିଏ। ବର୍ତ୍ତମାନ ମୁଁ ଟମାଟୋ ପକାଇକି ମସଲାଟି ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ଟମାଟୋ ପକାଇ ନେଇଛି। ବର୍ତ୍ତମାନ ମୁଁ କଷି, ଦେଖନ୍ତୁ, ବର୍ତ୍ତମାନ ଭାବୁଥିଲି ମୁଁ ଫୁଲକୋବି ଆଉ ଓଲକୋବି ପକାଇ ତରକାରୀ ରାନ୍ଧିବି, ତା ସହିତ ମେଥି ଶାଗ ଭାଜିବି, କିନ୍ତୁ କଲରା ଖରାପ ହେଇଯାଇଛି, ସେଥିପାଇଁ ମୁଁ କଲରାଟାକୁ ଭାଜି ନେବି। ଆସନ୍ତୁ, କଲରା ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମୁଁ ଗରମ ମସଲା ଟିକେ ପକାଇକି ଟିକେ କଷି ନେବି। ଦେଖନ୍ତୁ, ସେପଟେ ମୋର ଭାତ ହେଇଗଲାଣି। ଏବେ ଭାତ ମୁଁ ଉଲଟେଇ ନେବି। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ତେଲ, ଫୁଟଣ ପକାଇ, ପିଆଜ ପକାଇ ଟିକେ ମୁଁ ଭାଜି ନେବି, କାହିଁକିନା କଲରା ଭାଜିବି, ସେଥିପାଇଁ। ଦେଖନ୍ତୁ, ମୁଁ ଭାଜି ନେଉଛି। ଏପଟେ ମୋର ତରକାରୀ ବସିଛି। ଦେଖନ୍ତୁ, ପିଆଜ ପକାଇ ଟିକେ ଭାଜି ନେବି କଲରା। ଦେଖନ୍ତୁ, ତରକାରୀ କଷୁଛି, କାହିଁକିନା ମୁଁ ଯେଉଁ ଭାଜିଥିବା ଫୁଲକୋବି, ଓଲକୋବି, ଛୁଇଁନାଡ଼ିକୁ ପକାଇକି ଭଲ ଭାବରେ ଟିକେ ମସଲା ସହିତ କଷୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଲରା ପକାଇ ନେଇଛି। ପକାଇକି ହଳଦୀ ଲୁଣ ପକାଇକି ମୁଁ ଓଲଟେଇକି ଟିକେ ଢାଙ୍କି ନେବି। ଶେଷରେ ମୁଁ ଲଙ୍କା ପାଉଡ଼ର ପକାଇଲି ଗୁଡ଼ିଆ ଡାଲମା କାଢ଼ିକି। ବର୍ତ୍ତମାନ ମୋର କଷି ଦେଇକି ଟିକେ 2 ମିନିଟ୍, ତାପରେ ମୁଁ ତରକାରୀରେ ପାଣି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ କଷା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ପାଣି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ମେଥି ଶାଗ ଭାଜିବି। ଡାଇରେକ୍ଟ ମୁଁ ପିଆଜ, ଫୁଟଣ, ଶୁଖିଲା ଲଙ୍କା ପକାଇକି ଡାଇରେକ୍ଟ ମେଥି ଶାଗ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ମେଥି ଶାଗ ଭାଜୁଛି।
ଏପଟେ ସାର୍ ଗାଧେଇକି ଆସିଲେଣି, ମୁଁ ସାର୍ଙ୍କ ପାଇଁ ଚା ବସେଇଛି। ବର୍ତ୍ତମାନ ମୁଁ ରେଡ଼ି ହେଇ
ଦେଖନ୍ତୁ, ଶାଗ ଭଜା ରେଡ଼ି, ଭାତ ବି ରେଡ଼ି, ତରକାରୀ ଆପଣମାନଙ୍କୁ ଦେଖାଉଛି। ମୋ ଗୁଡ଼ିଆ ରାନ୍ଧିଲେ ତରକାରୀ ବି ରେଡ଼ି, କଲରା ଭଜା ରେଡ଼ି। ଦେଖିବା, ଖୁସି ହ୍ୟାଲୋ ବୋଲ।
ତ ବାପା ଏଠି ବସିଛି, ଦେଖ, ଖୁସିର ମସ୍ତି ଚାଲୁଛି। ଧନ, ଟିକେ ଏପଟକୁ ଅନା। ଡ୍ୟୁଟି ଯିବନି?
ହଁ, ଯିବି। ଖାଇବାକୁ ଦିଅ।
ଓହୋ।
ଚକୋଲେଟ୍।
ବାପା, ପପି ଦେଇଦେନି। ବାପା ଗୁସ୍ସା ଖୁସି। ଆଉ ପପି ଦେ ଦେ, କିସ୍ କରିଦେ, କିସ୍ କରିଦେ ବାପା, କିସ୍। ଖୁସିର ବର୍ତ୍ତମାନ ଓଡ଼ିଆ ଖାଇବା ଭଜା ବସି ଟିଭି ଦେଖ, ମୁଁ ଖାଇଦିଏ, ଯିବା ବାହାରକୁ। ଓକେ, ବଢ଼ିଆ ଅଛି। କଲା ଭଜା। ହଁ। ପ୍ରାୟ ସମୟରେ ମୁଁ ପଖାଳ ଖାଇ ନେଉଛି, ଗରମ ପଡ଼ୁଛି ତ ସେଥିପାଇଁ। ବେଶୀ ବଦମାସ ହେଉଛି, ଖାଇଲାନି। ଫିନିଶ କରିନି, ତାପରେ ଆପଣଙ୍କ ସହିତ କଥା ହେବି। କପଡ଼ା ଅଛି, ଶୁଖେଇବି। ଚାଲ, ଜଲ୍ଦି ଖାଇଦିଏ।
ବର୍ତ୍ତମାନ ଦେଖନ୍ତୁ, ଗୁଡ଼ିଆରାନୀ ବାହାରକୁ ଆସିଛି, ତାର ସାଙ୍ଗ ସହିତ, ଫ୍ରେଣ୍ଡ ସହିତ ଖେଳୁଛି। ଦେଖନ୍ତୁ, ବହୁତ ମସ୍ତି। ମିନିମମ୍ ଘଣ୍ଟେ ଖେଳିବ। ଘଣ୍ଟେ ଖେଳି ସାରିଲା ପରେ ମୁଁ ତାକୁ ଘରକୁ ନେଇକି ଯିବି, ତାପରେ ଗାଧେଇ ଦେବି, ଗାଧେଇକି ତାପରେ ତାକୁ ଖୋଇଦେବି।
ବାଜିବ।
ଦେଖନ୍ତୁ, କେତେ ମସ୍ତି ଚାଲିଛି ତାର। ଖୁସି, ଇଧର ଦେଖ, ଇଧର ଦେଖ। ବର୍ତ୍ତମାନ ଦେଖନ୍ତୁ, ବାହାରେ ବୁଲିକି ଆସିଲା, ତା ପାପା ଆସିଲେ, ଆଇସ୍କ୍ରିମ୍ ଖାଉଛି। ଖୁସି, ଆଚ୍ଛା ଏ ଏସେ କର। ଖୁସି, ମୋର ହଉଛି ଏଇଟା, ଖୁସିର ତାର। ବର୍ତ୍ତମାନ ସାର୍ ଆସିଲେ, ଗୁଡ଼ିଆରାନୀ ଆଇସ୍କ୍ରିମ୍ ତାର ଖାଉଛି। କ'ଣ ସାର୍ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖାଉଛି। ସକାଳେ ଆକ୍ଚୁଆଲି ରୋଷେଇ ହେଇଥିଲା, ଫେର ସାର୍ ନେଇକି ଆସିଛନ୍ତି। ଦେଖିପାରୁଥିବେ କ'ଣ ଆଣିଛନ୍ତି, ଦେଇକି ପଳେଇଲେ, ଆସିନେ ଖାଇବେ। ମୁଁ ଜଲ୍ଦି ଜଲ୍ଦି ଦେଖେ କ'ଣ ଆଣିଛନ୍ତି। ଓ ମାଇ ଗଡ୍, ଦେଖନ୍ତୁ କୋଉଠି ଦେଶୀ କଣ୍ଟିଆ। ୟେସ୍, ଦେଖନ୍ତୁ, ସାର୍ ଆଣିଛନ୍ତି ଦେଶୀ କଣ୍ଟିଆ ମାଛ। ଓକେ, ରୁକୋ। ଦେଶୀ କଣ୍ଟିଆ ମାଛ ସାର୍ ଆଣିଛନ୍ତି। ବର୍ତ୍ତମାନ ତାକୁ ବନେଇବି, ବନେଇକି ଭାଜିବି, ସାର୍ ଆସିଲେ ଖାଇବେ। ଦେଖନ୍ତୁ, ସାର୍ ବର୍ତ୍ତମାନ ନେଇକି ଆସିଛନ୍ତି କଣ୍ଟିଆ ମାଛ। ଜଲ୍ଦି ଜଲ୍ଦି ବନେଇ ଦିଏ, ସାର୍ ଆସିଲେ ଖାଇବେ। ଭାଜିଦେବି, ଖାଲି ଖାଇବେ। ତରକାରୀ ହେଇଛି ନା, ସେଥିପାଇଁ। ଚାଲ, ମୁଁ କଣ୍ଟିଆ ମାଛ ବନେଇ ନେଇଛି। ଏପଟରେ ତେଲ କଢ଼େଇରେ ପକେଇ ନେଇଛି ପ୍ୟାନ୍ରେ। ବର୍ତ୍ତମାନ ମୁଁ ହଳଦୀ ଲୁଣ ଗୋଳେଇକି ଭାଜି। ବହୁତ କଷ୍ଟ, ଦେଖିପାରୁଥିବେ ଏଇଠି କଣ୍ଟିଆ କଣ୍ଟା ବାଜିକି ମୋର
ଛିଡ଼ିଗଲା ଟିକେ, ବହୁତ କଷ୍ଟ। ଦେଖନ୍ତୁ, କଣ୍ଟିଆ ମାଛ ଏହିପରି ମୁଁ ବନେଇଛି। ତଳ ପୋଜିସନ୍ ବାହାରିବ, ଉପର କଣ୍ଟାଟା ବାହାରିବ, ନାଞ୍ଜ ଟିକେ ଛିଡ଼ାଯିବ, ବାସ୍ ରେଡ଼ି ହେଇଯିବ କଣ୍ଟିଆ। ଦେଖିପାରୁଥିବେ, ବହୁତ କଷ୍ଟ। ଏଇ ଯେଉଁ ପୋଜିସନ୍ କଣ୍ଟାଟା ହାତର ଫୁଟି ହେଇଗଲା, ଭାରି ବିନ୍ଧୁଛି। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଲଟେଇ ନେଇଛି।